କପି ପେଷ୍ଟ କଳଙ୍କରୁ ନିଜକୁ ମୁକ୍ତ କରି ମୁଣ୍ଡ ଟେକୁଛି ଓଡ଼ିଆ ସିନେମା। ଅନ୍ୟ କାହାର ନକଲ ନୁହେଁ, ବରଂ ଓଡ଼ିଶାର ମାଟି, ପାଣି, ପବନକୁ ନେଇ ତିଆରି ହେଉଥିବା ଓଡ଼ିଆ ସିନେମା ଏବେ ପୁଣି ସେହି ଟ୍ରାକ୍କୁ ଆସିବାକୁ ସମର୍ଥ ହୋଇଛି। ପୂର୍ବ ଭଳି ଓଡ଼ିଶାର ମାଟି, ପାଣି, ପବନକୁ ନେଇ ତିଆରି ହେଉଥିବା କାହାଣୀ ଦର୍ଶକଙ୍କୁ ସେ ହଜିଲା ଦିନର ସ୍ମୃତି ଫେରାଇ ପାରିଛି। ତେବେ ଦଶହରା ପର୍ବରେ ଓଲିଉଡ଼ ଇଣ୍ଡଷ୍ଟ୍ରି ସବୁବେଳେ ଫିଲ୍ମ ଭେଟିଥିଲା ଭଳି ଏ ବର୍ଷ କିନ୍ତୁ ଲଢ଼େଇ ଜୋରଦାର ହେବାକୁ ଯାଉଛି। କାରଣ ଏଥର ଦଶହରାରେ ତିନି ସୁପରଷ୍ଟାରଙ୍କ ମୁଭି ରିଲିଜ୍ ହେବ। ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି ଓ ବାବୁସାନ ଏକାବେଳେ ମାର୍କେଟକୁ ନିଜର କାହାଣୀ ନେଇ ଆସିବେ। ତେବେ ଦର୍ଶକ କାହାକୁ କେତେ ଭଲ ପାଇବା ଦେବେ, ତାହା ଫିଲ୍ମ ରିଲିଜ୍ ହେଲା ପରେ ହିଁ ସାମ୍ନାକୁ ଆସିବ। ଜେପି ମୋସନ ପିକ୍ଚର ବ୍ୟାନରରେ ଦଶହରାରେ ଆସିବାକୁ ଥିବା ପରବର ଟିଜର ଆସିଲା ପରେ ସିଦ୍ଧାନ୍ତଙ୍କୁ ନେଇ ତାଙ୍କ ଫ୍ୟାନ୍ସ ବେଶୀ ଖୁସି ଅଛନ୍ତି। ଦମଦାର ଡାଇଲଗ୍ ସାଙ୍ଗକୁ ଓଡ଼ିଶାର ବିଭିନ୍ନ ସମସ୍ୟାର ବାସ୍ତବ ଚିତ୍ର ଅଛି ଏହି ଫିଲ୍ମରେ। ମହାନଦୀ ଜଳ ବିବାଦ, କୋରାପୁଟ, ମାଲକାନଗିରି ଆଦିର ସୀମା ବିବାଦ କାହାଣୀ ଏଥିରେ ସ୍ଥାନ ପାଇଥିବା ଚର୍ଚ୍ଚା ହେଉଛି, ଯେଉଁ ଫିଲ୍ମର ନାଁ ରହିଛି ପରବ। ଅନୁ ଚୌଧୁରୀ ମଧ୍ୟ ଏଥିରେ ବିଦ୍ରୋହୀ ଭୂମିକାରେ ନଜର ଆସିବେ। ଏ ଫିଲ୍ମ ଓଡ଼ିଆ ଭାଷା ସହିତ ତେଲୁଗୁ ଓ ହିନ୍ଦୀରେ ଡବ୍ ହେବ। ଓଡ଼ିଶାରେ ନୂଆ ଟ୍ରେଣ୍ଡ ସେଟ୍ କରିଥିବା ଦମନ ଟିମ୍ ଏଥିରେ କାମ କରୁଥିବାରୁ ଏହାର ରେଜଲ୍ଟ ଖୁବ୍ ଭଲ ହେବ ବୋଲି ଆଶା କରାଯାଉଛି। ତେବେ ଏଥିରେ ସିଦ୍ଧାନ୍ତ ଓ ଅନୁ ଚୌଧୁରୀଙ୍କ ସହ ଦୀପାନ୍ବିତ ଦାସ ମହାପାତ୍ର ଓ ସୂର୍ଯ୍ୟମୟ ଆଦି ନଜର ଆସିବେ। ପରବରେ ଓଡ଼ିଶାର ବିଭିନ୍ନ ସମସ୍ୟା ସହିତ ସୀମା ବିବାଦକୁ ନେଇ ସିଦ୍ଧାନ୍ତଙ୍କ ଫିଲ୍ମ ଆସୁଥିଲା ବେଳେ ଠିକ୍ ଦଶହରାରେ ମାର୍କେଟରେ ଏଣ୍ଟ୍ରି କରିବାକୁ ଯାଉଛି ଫିଲ୍ମର ନିଆରା ଟ୍ରେଣ୍ଡ ସୃଷ୍ଟି କରିଥିବା ବାବୁସାନଙ୍କ ସୋନକ। ଦମନ, ପାୱାର ଓ ମାଲ୍ୟଗିରି ଆଦି ଫିଲ୍ମ ମାଧ୍ୟମରେ ଓଲିଉଡ଼ରେ ଏକଦମ ନୂଆ ଛୁଙ୍କ ଭରିଥିବା ବାବୁସାନଙ୍କ ଏ ଫିଲ୍ମକୁ ନେଇ ମଧ୍ୟ ଅନେକ ସସ୍ପେନ୍ସ। ଯଦିଓ ଟିମ୍ ପକ୍ଷରୁ ଫିଲ୍ମର କାହାଣୀ ନେଇ ସେମିତି କିଛି ସ୍ପଷ୍ଟୋକ୍ତି ଆସିନାହିଁ, ନାମକରଣ ଦୃଷ୍ଟିରୁ ହୁଏତ ଏହା ସୁନାକୁ ନେଇ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଏଥିରେ ବାବୁସାନଙ୍କ ସହିତ ଦୀପାନ୍ବିତ ଦାସ ମହାପାତ୍ର, ରବି ମିଶ୍ର, ବବି ମିଶ୍ର, କେକେ ଓ ଚୌଧୁରୀ ଜୟପ୍ରକାଶ ଦାସ ବି ନଜର ଆସିବେ। ତେବେ କେବଳ ସିଦ୍ଧାନ୍ତ କି ବାବୁସାନ ନୁହନ୍ତି, ଓଲିଉଡ଼ର ବହୁ ଚର୍ଚ୍ଚିତ ନାୟକ ଅନୁଭବ ମହାନ୍ତି ମଧ୍ୟ ଦଶହରା ବଜାରରେ ନୂଆ ଲୁକ୍ରେ ନଜର ଆସୁଛନ୍ତି। ଅମିୟ ପଟ୍ଟନାୟକଙ୍କ ପ୍ରଡକ୍ସନ ବ୍ୟାନରରେ କର୍ମ ଦଶହରାରେ ପରଦାକୁ ଆସୁଛି। କୁହୁଡ଼ି ଭଳି ସମ୍ପୂର୍ଣ୍ଣ ଭିନ୍ନ ଧରଣର ଚରିତ୍ରରେ ନଜର ଆସିଥିବା ଅନୁଭବଙ୍କୁ ନେଇ ତାଙ୍କ ଫ୍ୟାନ୍ସଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି। ମାତ୍ର ଗୋଟାଏ ଦିନରେ ଟିଜରକୁ ଲକ୍ଷେରୁ ଅଧିକ ଲୋକ ଦେଖିସାରିଛନ୍ତି। ଏଥିରେ ଅନୁଭବଙ୍କ ଡିଫରେଣ୍ଟ ଲୁକ୍କୁ ନେଇ ଚର୍ଚ୍ଚା ଥମୁନି। ତେବେ ଏ ଫିଲ୍ମରେ ଅନୁଭବଙ୍କ ସହିତ ଚୌଧୁରୀ ଜୟପ୍ରକାଶ ଦାସ ଓ ସୂର୍ଯ୍ୟମୟ ମଧ୍ୟ ନଜର ଆସିବେ। ଦଶହରାରେ ତିନି ସୁପରଷ୍ଟାରଙ୍କ ଫିଲ୍ମ ରିଲିଜ୍ ହେଉଥିଲା ବେଳେ କେଉଁ ଫିଲ୍ମ ଷ୍ଟାରଙ୍କ ଫିଲ୍ମ କେତେ ଆଗରେ ରହିବ ଓ ଦର୍ଶକ କାହାକୁ ଅଧିକ ଭଲ ପାଇବା ଦେବେ, ତାହା ଦଶହରା ପରେ ହିଁ ସ୍ପଷ୍ଟ ହୋଇଯିବ।